ମକର ରାଶି ଉପରେ ଏଖେନ୍ ମଙ୍ଗଳର ଦୃଷ୍ଟି ଆସିବା, ସୂର୍ଯ୍ୟର ଦୃଷ୍ଟି, ଶୁକ୍ରର ଦୃଷ୍ଟି, ତିନିଟାର ଦୃଷ୍ଟି ଅଛି। ବଡ଼ ଗ୍ରହର ଆଉ କାହାରି ଦୃଷ୍ଟି ଏଖେନ୍ ନାଇଁ ପଡ଼ବା, ଠିକ୍ ଅଛି। ତ ମକର ରାଶିରୁ ଶନି ଯେତେବେଳେ 3ୟ ସ୍ଥାନକେ ଯିବେ, ସେ ସମୟରେ ତୃତୀୟସ୍ଥ ଶନି ମକର ରାଶିର ମ୍ୟାକ୍ସିମମ୍ ଯେତେ ଲୋକମାନେ ଅଛନ୍ ସମସ୍ତଙ୍କୁ ପ୍ରମୋସନ୍ ଦେବାର ସମ୍ଭାବନାଟା ବହୁତ ହେ। ଏଖେନ୍ ପ୍ରମୋସନ୍ ପଞ୍ଚମସ୍ଥ ଗୁରୁ ବୃହସ୍ପତିରୁ ସମ୍ଭାବନା ଜରୁର ଅଛି ମକର ରାଶିର ପ୍ରମୋସନ୍ ଚାକିରି କ୍ଷେତ୍ରରେ, କିନ୍ତୁ ସାଢ଼େ ସାତିର ଶନିର ପୁଲ ବି ଅଛି ଏବଂ ନକ୍ଷତ୍ର ପଦ ଅନୁସାରେ ଇନେ ବହୁତ ଆଚ୍ଛା ରିଜଲ୍ଟ ଟିକେ ଧନିଷ୍ଠା ନକ୍ଷତ୍ରକେ ନାଇଁ ମିଲେ ଏବଂ ଧନିଷ୍ଠା ନକ୍ଷତ୍ର ବାଲାମାନକେ ଟିକେ ଅପେକ୍ଷା କରବାକେ ପଡ଼ବା। ହେଲା, ଉତ୍ତରାଷାଢ଼ାର ନକ୍ଷତ୍ରନୁ ଶନିର ଗୋଚରଟା ହେଇଗଲା ପ୍ରତ୍ୟାରୀ ନକ୍ଷତ୍ର, ଜନ୍ମ ସମ୍ପଦ ବିପଦ କ୍ଷମା ପ୍ରତ୍ୟାରୀ, ପ୍ରତ୍ୟାରୀରେ ଚାଲିଲେ। ତ ଇନେ ଏଖେନ୍ କାଣା ହେବା, ତମକେ ଯେନ୍ ଚାକିରି ମିଲବା ବା ଯେନ୍ କାମଟା ମିଲବା, ମାନେ ସେନେ ବ୍ୟବସ୍ଥା ନି ଥିବା, ଲେକିନ୍ ତମକେ କାମ କରବାକେ ପଡ଼ବା। ମାନେ ଉଦାହରଣ ଦଉଛେ, ତମର ନେ ପ୍ଲାସ୍ ନି ନ କହିବେ ଖୁଲ, ପାନା ନି ନ କହିବେ ଖୁଲ, ମେସିନ୍ ନି ନ କହିବେ ବନା। ତମର ନେ ସିଷ୍ଟମ୍ ନି ନ, ଲେକିନ୍ ତମକେ ଠିଆ ମେସିନ୍ ବନାବାକେ ପଡ଼ବା, ତମର ସ୍କିଲ୍ ଆଣ୍ଡ କ୍ୟାଲିବ୍ରିଟି ଦେଖାବାକେ ପଡ଼ବା। ତ ଏଖେନ୍ କାଣା ହେବା ପରେଶାନୀ, ଯେତେବେଳେ ତୃତୀୟ ପଦକେ ପଳେ, ତୃତୀୟ ସ୍ଥାନକେ ପଲେଇ ଯିବେ ଆଉ ଶନି ନିଜର ନକ୍ଷତ୍ରକେ ଯିବେ, ସେତେବେଳେ ମକର ରାଶି ବାଲା ମାନକେ ପ୍ରମୋସନର ସମ୍ଭାବନାଟା ବେଶୀ ହେ। ଏଖେନ୍ ମକର ରାଶିର ପ୍ରମୋସନର ସମ୍ଭାବନାଟା ମାତ୍ର 30ରୁ 40% ମିଳିଲେ ମିଳିଯିବା। ଆଚ୍ଛା, ତମେ ଯାହା ଚାହୁଁଛ ଶନି ସାଢ଼େ ସାତି ଥି ଶନି ବାବା ଦେବେ, ଲେକିନ୍ ସେତେବେଳେ ଦେବେ ଯେତେବେଳେ ଶନି ବାବା ଚାହିଁବେ, ତମେ ଚାହିଁଲେ ନା ମିଲେ। ଶନି କେତେବେଳେ ଚାହିଁବା? ଯେତେବେଳେ ତମେ ସେଥିପାଇଁ ପାତ୍ରତା ତମର ଭିତରେ ହେବା, ଦାୟିତ୍ୱ, ନେତୃତ୍ୱ, ପାତ୍ରତା, ଇ ତିନିଟା ଯେତେବେଳେ ପର୍ଯ୍ୟନ୍ତ ନାଇଁ ହେବାର୍, ତମକେ ଧୋଇ ବାଜିକିନା ଜବ ତକ ଶନି ବାବା ସଫା ନା କରବାର୍, ତମେ ଶନି ବାବାନୁ ଆଶା କରବାଟା ବୃଥା ଏବଂ ବେକାର ହେ। ଶନି ସେତେବେଳେ ଦେବା ଯେତେବେଳେ ଆମର ଭିତରେ ଗୋଟେ ଦକ୍ଷତାଟେ ଆଇବା। ଶନିର ସାଢ଼େ ସାତି ମାନେ କାଣା? ଆମକେ ସଫା କରବା, ଧୋଇବା, ମାଜବା, ତମ ଆମର ଭିତରେ ଯାହା ଯାହା ଏପଟ ସେପଟ ଭୁଲ ଭାଲ କରିଥିଲା ସବୁ ଟାଲି କରବା, ପ୍ଲସ୍ ମାଇନସ୍ କ୍ୟାନସେଲ୍ କରବା, ହେନୁ ଆମର ଭିତରେ ପୁଣ୍ୟତା ଶୁଭତାକେ ବଢ଼ାବା। ଇଟାର ମାନେ ଶନି ସାଢ଼େ ସାତି, ଇଟାର ମାନେ ଶନି ମହାଦଶା। ତମେ ଯେତେ ଜଲ୍ଦି ଧୋଇ ମାଜିକିନା ନିଜକେ ସଫା କଲ, ତମର କର୍ତ୍ତବ୍ୟ। ବାହ୍ମଣ ଲୋକ ହନୁମାନ ଚାଲିସା ନି କରୁ, ବାହ୍ମଣ ଲୋକ ସୁନ୍ଦରାକାଣ୍ଡ ନି କରୁ, ବାହ୍ମଣ ଲୋକ ସୂର୍ଯ୍ୟକେ ପାଣି ନି ଦଉଁ, ବାହ୍ମଣ ଲୋକ ସକାଳୁ ନି ଉଠୁ, ବାହ୍ମଣ ଲୋକ ପୂଜା ପାଠ ନି କରୁ, ଖାଲି କାମ କରୁଥିମା, ଲୁହାର ଫ୍ୟାକ୍ଟ୍ରିରେ କାମ କର୍ମା। ଶନି କହିବା, ହଉ ତୋତେ ବାହ୍ମଣ ଘରେ କାହିଁକି ଜନ୍ମ ଦେଲି, ଖାଇବୁ ର ଲାତ ବିଧା ଏଟା ଦଉଛେ, ହେଟା କଥା ଆଉ କାଁଟା।